ନମସ୍କାର, ମୋ ଚ୍ୟାନେଲ୍ ସଙ୍ଗୀତା ମିଲ୍ସ ରେଡ଼ିକୁ welcome କରୁଛି। ଆଜି ମୁଁ ପଖାଳ ଖାଉଛି। ପଖାଳ ମୋର ବହୁତ ପ୍ରିୟ ଆଉ ଆମ ଓଡ଼ିଶାରେ ବି ପଖାଳ ତ ବହୁତ ଫେମସ୍, ସମସ୍ତେ ଭଲ ପାଉଥିବେ ପଖାଳ। ପଖାଳ ସାଙ୍ଗରେ କ'ଣ କ'ଣ ସବୁ ରେସିପି ମୁଁ ଆଜି ବନେଇଛି ଆପଣମାନଙ୍କୁ ଦେଖେଇବି। ଆଉ ଯଦି କିଏ ଖାଇବେ ମୋ ସାଙ୍ଗରେ ଆସନ୍ତୁ, ଆଉ ତାହେଲେ ଚାଲନ୍ତୁ ଆଜି ଦେଖେଇବି ମୁଁ ପଖାଳ ସାଙ୍ଗରେ କ'ଣ କ'ଣ ବନେଇଛି। ମୋ ପରି କାହାକୁ ପଖାଳ ବେଶୀ ପସନ୍ଦ ମୋତେ ନିହାତି କମେଣ୍ଟ ବକ୍ସରେ ଜଣାଇବେ। ତାହେଲେ ଚାଲନ୍ତୁ ଦେଖିବା ମୁଁ ପଖାଳ ସାଙ୍ଗରେ କ'ଣ କ'ଣ ସବୁ ରେସିପି ବନେଇଛି। ପଖାଳ ସାଙ୍ଗକୁ ତ ଶୁଖୁଆ ବହୁତ ବଢ଼ିଆ ଶାନ୍ତି ଲାଗେ ଖାଇଲେ। ଏଠି ମୁଁ ଶୁଖୁଆ ଦେଖେଇଛି, ଆପଣମାନେ ଦେଖିପାରୁଥିବେ। ଶୁଖୁଆରେ ମୁଁ ଏଠି ରସୁଣ ଆଉ ଲଙ୍କା, ଶୁଖୁଆ, ଧନିଆ ପତ୍ର ଦେଇକି ତାକୁ ମୁଁ ଚଟଣି ବନେଇଛି। ଶୁଖୁଆ ଚଟଣି ତ ହେଇଗଲା। ଏବେ ମୁଁ ବଢ଼ିକୁ ଭାଜିକି ରଖିଛି। ବଢ଼ି ତ ପଖାଳ ସାଙ୍ଗରେ ଖାଇଲେ ବହୁତ ଭଲ ଲାଗେ। ଆଉ ବଢ଼ି ଚୁରା କେମିତି ବନଉଛି ଦେଖନ୍ତୁ। ଏଠି ରସୁଣ, ଲଙ୍କା, ଧନିଆ ପତ୍ର ଦେଇକି ବଢ଼ି ଚୁରା ମୁଁ ବନେଇ ନେବି। ବଢ଼ି ଚୁରା ତ ହେଇଗଲା। ଏଇଠି ମୁଁ ଆଳୁ ଚଟଣି ବନେଇବି। ଆଳୁକୁ ସିଝେଇକି ରଖିଛି, 2ଟା ଆଳୁ, ଆଉ ସେଥିରେ ମୁଁ ଲୁଣ, କଞ୍ଚା ଲଙ୍କା, ପିଆଜ ଦେଇକି ସୋରିଷ ତେଲ ଦେଇକି ତାକୁ ମୁଁ ଭଲ ଭାବରେ ଚକଟି ଦେବି। ଆଳୁ ଚଟଣି ବହୁତ ଭଲ ଲାଗେ ପଖାଳ ସାଙ୍ଗରେ ଖାଇଲେ। ଏଇଠି ଆମର ଆଳୁ ଚଟଣି ପ୍ରସ୍ତୁତ ହେଇଗଲା। ଏବେ ଚାଲନ୍ତୁ ଦେଖାଉଛି ଅଣ୍ଡା ଆମଲେଟ୍ କେମିତି କରିବି। ଏଠି ମୁଁ 2ଟା ଅଣ୍ଡା ନେଇଛି ଆଉ ସେଥିରେ ହଳଦୀ ଲୁଣ ଦେଇକି ଗୋଳେଇ ଦେଉଛି। ଏବେ ପ୍ୟାନ୍ରେ ତେଲ ନେଇଯାଇଛି,
ବନ୍ଦ କରିଦଉନ।
ସୋରିଷ ତେଲ ମୁଁ ଏଇଠି ଦେଇଛି। ବର୍ତ୍ତମାନ ଅଣ୍ଡାକୁ ଆଡ଼୍ କରିଦେଉଛି ସବୁ।
ମୁଁ ବଢ଼ିଆ ସେ କରିକି ଗୋଲ କରିକି ଦେଖେଇବ ଦେଖେଇବ।
ଏମିତି ଟାଇପ୍ର ଅଣ୍ଡା ଆମଲେଟ୍ କରିକି ଖାଇବେ, ଦେଖିବେ ବହୁତ ଟେଷ୍ଟ ଲାଗେ ଖାଇବାକୁ।
ବାସ୍ ହେଲା।
ଏଥିରେ ମୁଁ ଉପରେ ଟମାଟୋ ଦେଇଦେଉଛି, କିଛି ପିଆଜ ଦେବି। ପିଆଜକୁ ଛୋଟ ଛୋଟ ସାଇଜ୍ରେ କାଟିକି ରଖିଛି। ଏଇଠି 2ଟା କଞ୍ଚା ଲଙ୍କାକୁ ଛୋଟ ସାଇଜ୍ରେ କରିକି କାଟିକି ରଖିଛି। ଯଦି ଆପଣମାନଙ୍କର ଛୋଟ ପିଲା ଖାଇବେ ତାହେଲେ ନଦେଲେ ଚଳିବ। ଏଠି ଧନିଆ ପତ୍ର କିଛି ଦେଇଦେଉଛି। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି, ପୁରା କଲରଫୁଲ୍ ଦେଖାଯାଉଛି ଅଣ୍ଡା ଆମଲେଟ୍। ଏମିତି ଟାଇପ୍ର ଥରେ ବନେଇକି ଖାଇବେ, ମୋତେ କମେଣ୍ଟ ବକ୍ସରେ କମେଣ୍ଟ ଦେବେ କେମିତି ଲାଗୁଛି। ଆଉ ଏବେ କଭର୍ ଦେଇଦେବା, 2ରୁ 3 ମିନିଟ୍ ବସେଇଦେବା। ଏଇଠି କଭର୍ ଖୋଲିକି ଦେଖୁଛି, ଦେଖନ୍ତୁ ଉପରେ ବି ସିଝି ଯାଇଛି ଆଉ ତଳ ବି ପୁରା ସିଝି ଯାଇଛି। ଆମର ତଳ ପଟଟା ବି କେତେ ସୁନ୍ଦର ଦେଖାଯାଉଛି। ଏଇଠି ଆମର ଅଣ୍ଡା ଆମଲେଟ୍ ରେଡ଼ି ହେଇଗଲା। ଏଇଠି ମୋର ସମ୍ପୂର୍ଣ୍ଣ ପୁରା ପଖାଳ ସାଙ୍ଗକୁ ରେସିପି ପୁରା ପ୍ରସ୍ତୁତ ହେଇଯାଇଛି। ଆପଣମାନେ ଦେଖିପାରୁଥିବେ ଖାଇବାକୁ କେତେ ସୁନ୍ଦର ଲାଗିବ ଏଇସବୁ ରେସିପି। ମୁଁ ତ ଖାଉଛି, ମୋ ସାଙ୍ଗରେ କିଏ ଖାଇବେ ଯଦି ଆସନ୍ତୁ। ଆଉ ଆଜିର ରେସିପି କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ କମେଣ୍ଟ ଦେବେ ନିହାତି। ଆଉ ଯଦି ମୋ ଚ୍ୟାନେଲ୍ ନୂଆ କି ଥିବେ ତାହେଲେ ସବସ୍କ୍ରାଇବ୍ କରିନେବେ। ସବସ୍କ୍ରାଇବ୍ କଲା ପରେ ଅଲ୍ ବଟନ୍କୁ ପ୍ରେସ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ନମସ୍କାର, ବାଏ।